ଟ୍ରେନ୍ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ନେଇ ରେଳ ବିଭାଗ ବିଭିନ୍ନ ସମୟରେ କିଛି ନିୟମ ପରିବର୍ତ୍ତନ କରିଥାଏ। ଯେପରି କୌଣସି ଯାତ୍ରୀଙ୍କୁ କିଛି ଅସୁବିଧା ହେବ ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଏ। ଅନଲାଇନ୍ ଓ ଅଫଲାଇନ୍ ଉଭୟ ପ୍ରକ୍ରିୟାରେ ଅନେକ ନୂଆ ନିୟମ ଲାଗୁ ହୋଇଥାଏ। ଏବେ ଭାରତୀୟ ରେଳ ବିଭାଗ ପୁଣି ଏକ ନୂଆ ନିୟମ ଲାଗୁ କରିଛି। ଏଥର ଆଇଆର୍ସିଟିସି ତରଫରୁ ଏହି ସୂଚନା ଜାରି କରାଯାଇଛି। ଯଦି କୌଣସି ଯାତ୍ରୀ ଆଇଆର୍ସିଟିସି ଆକାଉଣ୍ଟରେ ନିଜ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଅନଲାଇନ୍ ଟ୍ରେନ୍ ବୁକିଂରେ ତାଙ୍କର ସମସ୍ୟା ହୋଇପାରେ। ଏ ସମ୍ପର୍କରେ ଯଦି ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେଳରେ ଯାତ୍ରା ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଧନୀ ବର୍ଗ ପର୍ଯ୍ୟନ୍ତ ସମସ୍ତେ କରିଥାନ୍ତି। ଦେଶର ପାଖାପାଖି ସବୁ ସ୍ଥାନରେ ରହିଛି ରେଳ ଯୋଗାଯୋଗ। ସେମିତିରେ ଦୂର ଯାତ୍ରା ପାଇଁ ମଧ୍ୟ ଟ୍ରେନ୍ରେ ଗଲେ ଖୁବ୍ ଶସ୍ତା ପଡ଼ିଥାଏ। ଏମିତିରେ ବର୍ତ୍ତମାନ ସମୟରେ ସମସ୍ତେ ଅନଲାଇନ୍ରେ ଟିକେଟ୍ ବୁକିଂ କରିବା ଉପାୟକୁ ବାଛୁଛନ୍ତି। ଏହି କ୍ରମରେ କିଛି ଲୋକଙ୍କୁ ଗୋଟିଏ ମାସରେ ଅନେକ ଥର ଟିକେଟ୍ ବୁକ୍ କରି ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼େ। ତେବେ ଏନେଇ ଅନେକ ସମସ୍ୟା ମଧ୍ୟ ଦେଖାଦିଏ। ରେଳ ଟିକେଟକୁ ଅନଲାଇନରେ ବୁକିଂ କରିବା ସହଜ ହୋଇଥିଲେ ମଧ୍ୟ କିଛି ସମୟରେ ବୁକିଂ ପ୍ରକ୍ରିୟାରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଆଇଆର୍ସିଟିସି ଆକାଉଣ୍ଟରେ ଅନଲାଇନ୍ ଜରିଆରେ ରେଳ ଟିକେଟ୍ ବୁକିଂ କରାଯାଏ। ଏମିତିରେ ଯଦି ଆପଣଙ୍କ ଆଇଆର୍ସିଟିସି ଆକାଉଣ୍ଟ ଆଧାର କାର୍ଡ ସହ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ଟିକେଟ୍ ବୁକିଂରେ ସମସ୍ୟା ଦେଖାଦେଇପାରେ, ଯେଉଁ କାରଣରୁ ବହୁତ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ଏବେ ଜାଣନ୍ତୁ, ଆଧାର କାର୍ଡ ସହ ଲିଙ୍କ ଥିଲେ ଟ୍ରେନ୍ରେ କେଉଁ ସୁବିଧା ମିଳିବ। ଆଇଆର୍ସିଟିସି ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ଥିଲେ ଅନେକ ଲାଭ ମିଳିଥାଏ। ଏମିତି ଥିଲେ ଯାତ୍ରୀ ଜଣକ ଗୋଟିଏ ମାସରେ ଅଧିକ ଥର ଟିକେଟ୍ ବୁକିଂ କରିପାରିବେ। କିନ୍ତୁ ଆଧାର କାର୍ଡ ଲିଙ୍କ ନଥିଲେ ଯାତ୍ରୀ କମ୍ ଟିକେଟ୍ ବୁକ୍ କରିପାରିବେ। ଏମିତିରେ ଯଦି ଲିଙ୍କ ଥାଏ, ତେବେ ଗୋଟିଏ ମାସରେ ଯାତ୍ରୀ 24ଟି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଆଉ ଯଦି ଆଧାର ଲିଙ୍କ ନଥାଏ, ତେବେ ୟୁଜର ଗୋଟିଏ ମାସରେ କେବଳ 12ଟି ଟିକେଟ୍ ବୁକିଂ କରିପାରିବେ। ଏମିତି କରନ୍ତୁ ଏବେ ଆଧାର ସହ ଲିଙ୍କ। ଏବେ ଆମେ ବତାଇବୁ କି ଆଇଆର୍ସିଟିସି ଆକାଉଣ୍ଟ ସହ କିଭଳି ଆପଣ ନିଜ ଆଧାରକୁ ଲିଙ୍କ କରିବେ। ୟୁଜରଙ୍କୁ ପ୍ରଥମେ ଏଥିପାଇଁ ମାଇ ପ୍ରୋଫାଇଲକୁ ଯାଇ ଆଧାର କେୱାଇସି ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆଧାର ଭେରିଫାଏ କରିବାକୁ ପଡ଼ିବ। ୟୁଜରଙ୍କ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏହାପରେ ତାଙ୍କ ଆଧାରକୁ ଯାଞ୍ଚ କରାଯିବ। ଓଟିପି ସବମିଶନ ପରେ ୟୁଜରଙ୍କ ଆଧାର କାର୍ଡ ଭେରିଫାଏ ହୋଇଯିବ। ତେବେ ଘରେ ବସି ଏ କାମଟି ଆପଣ ସହଜରେ କରିଦେବେ ଏବଂ ପାଇବେ ବଡ଼ ଫାଇଦା। Bureau report, K news Odisha.